ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ବହୁମୂଲ୍ୟ ଏବଂ ଅତି ମଧୁର ନାମରେ ଆପଣ ପ୍ରତ୍ୟେକଙ୍କୁ ଅମୃତ ମାନ୍ନାର କାର୍ଯ୍ୟକ୍ରମକୁ ସ୍ୱାଗତ କରେ ଏବଂ ନୂତନ ପ୍ରଭାତର ଶୁଭେଚ୍ଛା ଜଣାଏ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରିଛନ୍ତି, ଆଶୀର୍ବାଦ କରିଛନ୍ତି। ଆମମାନଙ୍କୁ ଦିନ ପରେ ଦିନ ଦେଖିବା ସହିତ ପ୍ରତିଦିନ ସେ ଆମମାନଙ୍କ ସହିତ ବାକ୍ୟ ଦ୍ୱାରା କଥା ହେଉଛନ୍ତି। ଏ ଅମୃତ ମାନ୍ନା କାର୍ଯ୍ୟକ୍ରମ ଦ୍ୱାରା ଆମେ ପ୍ରତିଦିନ ପ୍ରଭୁଙ୍କର ଚରଣ ତଳେ ବସିପାରୁଛୁ, ବାକ୍ୟ ଧ୍ୟାନ କରିପାରୁଛୁ ଏବଂ ପ୍ରଭୁଙ୍କ ରବ ଶୁଣିପାରୁଛୁ। ଏହା ନିଶ୍ଚିନ୍ତ ଭାବରେ ଆମମାନଙ୍କ ନିମନ୍ତେ ଏକ ଆଶୀର୍ବାଦର ସମୟ। ଆପଣମାନେ ଅଂଶୀ ହେଇଥିବାରୁ ଆପଣମାନଙ୍କୁ ଧନ୍ୟବାଦ ଜଣାଏ। ଆପଣଙ୍କର ବାକ୍ୟ ପ୍ରତି ଯୋଗୁଁ ମନୋଯୋଗ ରହିଅଛି, ତାହା ନିଶ୍ଚିନ୍ତ ଭାବରେ ପ୍ରଭୁ ଆପଣ ପ୍ରତ୍ୟେକଙ୍କୁ ସାହାଯ୍ୟ ମଧ୍ୟ କରିବେ, ଆଶୀର୍ବାଦ କରିବେ। ଆସନ୍ତୁ ପ୍ରାର୍ଥନା କରିବା, ପ୍ରଭୁଙ୍କୁ ମାଗିବା, ପ୍ରଭୁ ଆମମାନଙ୍କୁ ଏ ବାକ୍ୟ ବୁଝିବାରେ ସାହାଯ୍ୟ ପ୍ରଦାନ କରିବେ। ମଙ୍ଗଳମୟ ପିତା, ଧନ୍ୟବାଦ ଦେଉଛୁ ତୁମରି ମହାନାମକୁ, ଧନ୍ୟବାଦ ଦେଉଛୁ ପ୍ରଭୁ ତୁମର ଅନୁଗ୍ରହ, ତୁମର ଆଶୀର୍ବାଦ ପାଇଁ। ପ୍ରଭୁ, ଆଜିର ନୂତନ ଦିବସ ଦେଇଥିବାରୁ ଆମମାନଙ୍କୁ ଧନ୍ୟବାଦ ଦେଉଛୁ। ପ୍ରଭୁ, ପ୍ରାର୍ଥନା କରୁଛୁ, ଏହି ସମୟରେ ଯେଉଁ ବାକ୍ୟ ଦେବାକୁ ଯାଉଅଛ, ସେ ବାକ୍ୟ ବୁଝିବା ପାଇଁ ଉର୍ଦ୍ଧ୍ୱରୁ ସାହାଯ୍ୟ ପ୍ରଦାନ କର, ପବିତ୍ର ଆତ୍ମାଙ୍କ ଶକ୍ତି ଯୋଗାଅ, ଯାହାଦ୍ୱାରା ବାକ୍ୟ ବୁଝି ଆମେ ଜୀବନରେ ବ୍ୟବହାର କରିପାରିବୁ। ତୁମେ ଆମ ପ୍ରତ୍ୟେକଙ୍କର ସହବର୍ତ୍ତୀ ପରମେଶ୍ୱର ହୁଅ। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ପ୍ରଭୁଙ୍କ ନାମକୁ ଧନ୍ୟବାଦ ଦେଉ ଦେଉ ଆଜିର ଧ୍ୟାନ ମଧ୍ୟକୁ ଯିବା। ଆଜି ଯେଉଁ ବିଷୟ ନେଇ ଆମେ ଧ୍ୟାନ କରିବାକୁ ଯାଉଅଛୁ, ତାର ପ୍ରସଙ୍ଗଟି ହେଉଛି ପରୀକ୍ଷା ଉପରେ ବିଜୟ। ପରୀକ୍ଷା ଉପରେ ବିଜୟ। ଆମେ ବାଇବଲର ଗୋଟେ ଅଂଶ ପାଠ କରିବା। ମାଥିଉଙ୍କ ଲିଖିତ ମଙ୍ଗଳ ସୁସମାଚାର ତାର 6 ଅଧ୍ୟାୟ ତାର 13 ପଦ। ମାଥିଉ 6 ପର୍ବ ତାର 13 ପଦ ଲେଖାଯାଏ, ପରୀକ୍ଷାରେ ଆମମାନଙ୍କୁ ଆଣ ନାହିଁ, ମାତ୍ର ମନ୍ଦରୁ ରକ୍ଷା କର। ଯେଣୁ ରାଜ୍ୟ, ପରାକ୍ରମ ଓ ଗୌରବ ଯୁଗେ ଯୁଗେ ତୁମ୍ଭର। ଆମେନ୍। ପ୍ରଭୁ ଏ ପଠିତ ବାକ୍ୟ ଉପରେ ଏବଂ ବୁଝିବାରେ ଆମମାନଙ୍କୁ ସାହାଯ୍ୟ ପ୍ରଦାନ କରନ୍ତୁ। ଯେଉଁ ଅଂଶ ଆମେ ପାଠ କଲୁ, ଯେଉଁ ପଦଟି ଆମେ ପାଠ କଲୁ, ତାହା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ତାଙ୍କର ଶିଷ୍ୟମାନଙ୍କୁ ଶିଖାଇଥିବା ବା ଆମମାନଙ୍କୁ ଶିଖାଇଥିବା ଆଦର୍ଶ ପ୍ରାର୍ଥନାର ଶେଷ ଅଂଶ ଅଟେ। ଏଠାରେ ପ୍ରଭୁ ଯୀଶୁ ଆମମାନଙ୍କୁ ଶିକ୍ଷା ଦେଉଛନ୍ତି ଯେ ପ୍ରାର୍ଥନା କରିବା ସମୟରେ ଆମେ ସର୍ବଦା ମାଗିବା ଯେ ପ୍ରଭୁ, ପରୀକ୍ଷାରେ ଆମମାନଙ୍କୁ ଆଣ ନାହିଁ, ମାତ୍ର ମନ୍ଦରୁ ରକ୍ଷା କର। ଏ ଆମମାନଙ୍କ ପ୍ରତିଦିନର ପ୍ରାର୍ଥନା ହେବା ଉଚିତ। କାରଣ ପ୍ରତ୍ୟେକ ବିଶ୍ୱାସୀମାନଙ୍କର ସବୁଠାରୁ ବଡ଼ ଶତ୍ରୁ ହେଉଛି ଶୈତାନ। ଶୈତାନ କଦାପି ଚାହେଁ ନାହିଁ ଆମେ ସଦାପ୍ରଭୁଙ୍କ ସହିତ ସମ୍ପର୍କରେ ରହୁ, ଆମମାନେ ବିଶ୍ୱାସରେ ମଜବୁତ ହେଉ, ସଦାପ୍ରଭୁ ଆମ ଜୀବନରେ କାର୍ଯ୍ୟ କରନ୍ତୁ, ଆମ ଜୀବନରେ ଆମେ ସଦାପ୍ରଭୁଙ୍କୁ ପ୍ରାଧାନ୍ୟତା ଦେଉ। ଏହା କଦାପି ଶୈତାନ ଚାହିଁ ନାହିଁ ବା ଚାହେଁ ନାହିଁ। ସେଥିପାଇଁ ସେ ଆମ ଜୀବନରେ ବାଧା ଗୁଡ଼ିକ ଆଣିଥାଏ, ଭିନ୍ନ ଭିନ୍ନ ପ୍ରକାରର ପରୀକ୍ଷା ଗୁଡ଼ିକ ଆଣିଥାଏ, ଯାହାଦ୍ୱାରା ଆମେ ସେଇ ପରୀକ୍ଷାରେ ପଡ଼ି ଚିନ୍ତାର ଜୀବନ କାଟୁ ଏବଂ ଚିନ୍ତାରେ ରହି ପ୍ରଭୁଙ୍କଠାରୁ ଦୂରକୁ ଚାଲିଯାଉ ଏବଂ ବିଶ୍ୱାସରେ ଦୁର୍ବଳ ହେଉ। ଅନେକ ସମୟରେ ଶୈତାନ ବିଭିନ୍ନ ବିଷୟର ପ୍ରଲୋଭନ ଦେଖାଇ ବିଶ୍ୱାସୀମାନଙ୍କୁ ଆକୃଷ୍ଟ କରିଥାଏ। ପ୍ରଲୋଭନ ଦ୍ୱାରା ସେ ପରୀକ୍ଷାରେ ପକାଇଥାଏ। ଯେତେବେଳେ ବିଶ୍ୱାସୀ ସେହି ପରୀକ୍ଷାକୁ ବୁଝିପାରିନଥାଏ, ସେ ସେହି ପ୍ରଲୋଭନରେ ପଡ଼ିଯାଏ। ଯେତେବେଳେ ଜଣେ ବିଶ୍ୱାସୀ ସେହି ପ୍ରଲୋଭନରେ ପଡ଼େ, ସେତେବେଳେ ସେ ପ୍ରଭୁଙ୍କର ଆଶୀର୍ବାଦରୁ ଊଣା ପଡ଼ିଥାଏ। ଆସ୍ତେ ଆସ୍ତେ ବିଶ୍ୱାସୀର ଜୀବନ ଆଶୀର୍ବାଦରୁ ବଞ୍ଚିତ ହୋଇଥାଏ। ସେ ଆଶୀର୍ବାଦର ଊଣା ପଡ଼ିଥାଏ ଏବଂ ସେ ପ୍ରଭୁଙ୍କଠାରୁ ଦୂରକୁ ଚାଲିଯାଏ। ଯେଉଁ ଆଶୀର୍ବାଦ ନିମନ୍ତେ ସଦାପ୍ରଭୁ ତାକୁ ମନୋନୀତ କରିଛନ୍ତି, ଏହି ଜଗତରେ ପୃଥକ କରିଛନ୍ତି, ସେ ସେଇ ଆଶୀର୍ବାଦରୁ ବଞ୍ଚିତ ହୁଏ, ଯାହା ନିମନ୍ତେ ପ୍ରଭୁ ଜଣେ ବିଶ୍ୱାସୀକୁ ଆହ୍ୱାନ କରିଥିଲେ।
ଏହାର ମୁଖ୍ୟ କାରଣ ହେଉଛି, ସେ ବିଶ୍ୱାସୀ ଥିଲା, କିନ୍ତୁ ପରୀକ୍ଷାରେ ପଡ଼ି ପରାଜିତ ହୋଇଗଲା। ଶୈତାନ ତାକୁ ନିଜର ଜାଲ ମଧ୍ୟରେ ଛନ୍ଦି ଦେଲା। ଶୈତାନ ଜଣେ ଶିକାରୀ ପରି ପରୀକ୍ଷାରେ ବା ପରୀକ୍ଷା ରୂପର ଜାଲ ଗୁଡ଼ିକ ଚାରିଆଡ଼େ ବିଛାଇଥାଏ ବିଶ୍ୱାସୀ ବିଶ୍ୱାସୀମାନଙ୍କ ଜୀବନରେ, ଯାହାଦ୍ୱାରା ଜଣେ ବିଶ୍ୱାସୀ ସହଜରେ ସେ ସେଇ ଜାଲରେ ଫସିବ ଏବଂ ସେ ଶୈତାନ ସହଜରେ ବିଶ୍ୱାସୀକୁ ଧରିପାରିବ। ବାଇବେଲରେ ଦେଖୁ, ଶୈତାନ ଏହିପରି ଏକ ଜାଲ ଜୋସେଫଙ୍କ ଜୀବନରେ ବିଛାଇଲା, କାରଣ ସେ ଚାହୁଁନଥିଲା ସଦାପ୍ରଭୁଙ୍କ ସଙ୍ଗେ ସଙ୍ଗେ ରହି ଜୋସେଫଙ୍କର ପ୍ରଶଂସା ହେଉ ଏବଂ ଜୋସେଫଙ୍କ ଦ୍ୱାରା ସଦାପ୍ରଭୁଙ୍କ ପ୍ରଶଂସା ହେଉ। ଯେତେବେଳେ ଜୋସେଫ ପୋଟିଫରଙ୍କ ଗୃହରେ କ୍ରୀତଦାସ ଭାବରେ ଥିଲେ, ସେତେବେଳେ ପୋଟିଫରଙ୍କ କର୍ତ୍ତା ଦେଖିଲା ଯେ ଆଦି ପୁସ୍ତକ 39 ପର୍ବ ତାର 3 ପଦରେ ଲେଖାଯାଏ, ସଦାପ୍ରଭୁ ଜୋସେଫଙ୍କର ସହବର୍ତ୍ତୀ ଅଛନ୍ତି ଓ ସେ ଯେଉଁ ଯେଉଁ କାର୍ଯ୍ୟ କରୁଛନ୍ତି, ସଦାପ୍ରଭୁ ତାଙ୍କ ହାତରେ ସେ ସମସ୍ତ ସିଦ୍ଧ କରୁଅଛନ୍ତି। ଏହି ବିଷୟ ଶୈତାନ ଦେଖିଲା ପରେ ଜୋସେଫଙ୍କ ଜୀବନରେ ସେ ଜାଲ ପକାଇବା ଆରମ୍ଭ କଲା। ସେ ଜାଲଟି କ'ଣ ଥିଲା? ଜୋସେଫଙ୍କ ଜୀବନରେ ଗୋଟିଏ ବହୁତ ବଡ଼ ପରୀକ୍ଷା। ପୋଟିଫରଙ୍କ ସ୍ତ୍ରୀଙ୍କୁ ବା ଭାର୍ଯ୍ୟାଙ୍କୁ ବ୍ୟବହାର କରି ଶୈତାନ ଜୋସେଫଙ୍କୁ ପରୀକ୍ଷା କଲା, ଯାହା ଆମେ ଆଦି ପୁସ୍ତକ 39 ପର୍ବ ତାର 7 ପଦରୁ ପାଠ କଲେ ଆମେ ଜାଣିପାରିଥାଉ। ପୋଟିଫରଙ୍କ ସ୍ତ୍ରୀ ଜୋସେଫଙ୍କ ଉପରେ ଦୃଷ୍ଟି ପକାଇବାକୁ ଲାଗିଲା। ସେ ଜୋସେଫଙ୍କୁ ବାରମ୍ବାର କହିଲା ଯେ ମୋ ସଙ୍ଗେ ଶୟନ କର। ଯେତେ ଥର ସେ ଜୋସେଫଙ୍କୁ ତା ସହିତ ଶୟନ କରିବାକୁ ନିମନ୍ତେ କୁହେ, ଜୋସେଫ ତାଙ୍କ ସଙ୍ଗେ ଶୟନ କରିବାକୁ କିମ୍ବା ତା ନିକଟରେ ରହିବାକୁ ସମ୍ମତ ହୁଅନ୍ତି ନାହିଁ। ଜୋସେଫ ତାକୁ ଉତ୍ତର ଦିଅନ୍ତି, ତୁମ୍ଭେ ମୋହର ପ୍ରଭୁ ବା ମାଲିକର ଭାର୍ଯ୍ୟା, ମୁଁ ତୁମ ସହିତ ଏପରି କରିପାରିବି ନାହିଁ। ଏପରି କାର୍ଯ୍ୟ ହେଉଛି ପରମେଶ୍ୱରଙ୍କ ବିରୁଦ୍ଧରେ ପାପ। ମୁଁ ଏପରି କାର୍ଯ୍ୟ କରିପାରିବି ନାହିଁ। 10 ପଦରେ ଆମେ ଦେଖୁ, ସେ ସ୍ତ୍ରୀ ଦିନକୁ ଦିନ ଅର୍ଥାତ୍ ପ୍ରତିଦିନ ଜୋସେଫଙ୍କୁ ବାଧ୍ୟ କରୁଥିଲା, କିନ୍ତୁ ଜୋସେଫ ତାର କଥା ଶୁଣୁନଥିଲେ। ଜୋସେଫଙ୍କ ବିଷୟରେ ଲେଖାଯାଏ, ଜୋସେଫ ଦେଖିବାକୁ ସୁନ୍ଦର ଥିଲେ, ଶାରୀରିକ ଭାବେ ହୃଷ୍ଟପୁଷ୍ଟ ଥିଲେ, ପରମେଶ୍ୱର ତାଙ୍କ ସହିତ ଥିଲେ, ଲୋକମାନେ ତାଙ୍କର ପ୍ରଶଂସା କରୁଥିଲେ। ଏହି ସମସ୍ତ ବିଷୟ ଦେଖି ପୋଟିଫରଙ୍କ ସ୍ତ୍ରୀ ଜୋସେଫଙ୍କ ପ୍ରତି ଆକୃଷ୍ଟ ହୋଇଥିଲା। ସେ ଜୋସେଫଙ୍କୁ ପାଇବା ନିମନ୍ତେ ବାରମ୍ବାର ଚେଷ୍ଟା କରୁଥିଲେ, କିନ୍ତୁ ଜୋସେଫ ତାର କଥାକୁ ସ୍ୱୀକାର କରୁନଥିଲେ। ଶୈତାନ ବାରମ୍ବାର ଜାଲ ପକାଉଛି ଯେପରି ଜୋସେଫ ତାର ଜାଲରେ ଫସିବେ। ପରମେଶ୍ୱରଙ୍କ ଦୃଷ୍ଟିରେ ଯିଏ ଧାର୍ମିକ, ସିଏ ଆଉ ଧାର୍ମିକ ନ ରହୁ, ଶୈତାନ ଏହା ଚାହୁଁଛି। ପ୍ରତିଦିନ ସେ ଜାଲ ପକାଉଛି। ପରମେଶ୍ୱରଙ୍କ ଠାରୁ ଯେଉଁ ଆଶୀର୍ବାଦ, ଯେଉଁ ପୁରସ୍କାର ଜୋସେଫଙ୍କୁ ମିଳିବାର ଅଛି, ତାହା ଯେପରି ନ ମିଳୁ, ସେଥିପାଇଁ ଶୈତାନ ଚେଷ୍ଟା କରୁଛି, ଜୋସେଫଙ୍କ ବିରୁଦ୍ଧରେ ଜାଲ ପକାଉଛି। ଆଜି ମଧ୍ୟ ଶୈତାନ ଏପରି ଚେଷ୍ଟା କରୁଅଛି। ବିଶ୍ୱାସୀ ବିଶ୍ୱାସୀମାନେ ଯେତେବେଳେ ବିଶ୍ୱାସରେ ବୃଦ୍ଧି ପାଉଛନ୍ତି, ସେତେବେଳେ ଶୈତାନ ଏପରି କାର୍ଯ୍ୟ କରିଥାଏ। ବିଶେଷରେ ବର୍ତ୍ତମାନ ଯୁବା ଯୁବତୀମାନଙ୍କ ନିମନ୍ତେ ଶୈତାନ ଜାଲ ପକାଏ। ଯୁବା ଯୁବତୀମାନେ ସେଇ ଜାଲରେ ପଡ଼ିଯାଉଛନ୍ତି ଏବଂ ବିନଷ୍ଟ ହେଉଛନ୍ତି। ଶୈତାନ ଯୁବା ଯୁବତୀମାନଙ୍କୁ ବନ୍ଧୁ ରୂପରେ ଜାଲ ପକାଏ। ଆମର ସନ୍ତାନମାନେ ଯେତେବେଳେ ଟିନ୍ ଏଜ୍ରେ ପ୍ରବେଶ କରନ୍ତି, ଶୈତାନ ସେତେବେଳେ ଜାଲ ପକାଇବା ଆରମ୍ଭ କରେ। ବିଭିନ୍ନ ପ୍ରକାର ନିଶା ସେବନର ବନ୍ଧୁ ସହିତ ସେମାନଙ୍କୁ ବନ୍ଧୁତା କରାଏ, ଯାହାଦ୍ୱାରା ସେମାନେ ନିଶା ସେବନ ଆରମ୍ଭ କରନ୍ତୁ ଏବଂ ବିଶେଷରେ ବୟଫ୍ରେଣ୍ଡ, ଗାର୍ଲଫ୍ରେଣ୍ଡ ରୂପରେ ଜାଲ ପକାଏ। ସେମାନଙ୍କ ଚକ୍ଷୁକୁ ଆକୃଷ୍ଟ କଲା ପରି ସେମାନଙ୍କ ସମ୍ମୁଖରେ ବନ୍ଧୁମାନଙ୍କୁ ଆଣିଥାଏ, ଯାହାଦ୍ୱାରା ଯୁବା ଯୁବତୀମାନେ ଆକୃଷ୍ଟ ହୋଇ ସେଇ ଜାଲରେ ପଡ଼ିଯାଆନ୍ତି। ସେମାନଙ୍କର ଅଧିକାଂଶ ସମୟ ଏପରି ବନ୍ଧୁମାନଙ୍କ ସହିତ କଟିଥାଏ ବା ବିତିଥାଏ, ଯାହାଦ୍ୱାରା ସେମାନେ ଜୀବନର ପ୍ରକୃତ ଲକ୍ଷ୍ୟରୁ ବିନଷ୍ଟ ହେବେ, ପରମେଶ୍ୱରଙ୍କ ଠାରୁ ଦୂରକୁ ଯିବେ, ପିତାମାତାଙ୍କର ଅବାଧ୍ୟ ହେବେ। ଶୈତାନ ଏହା ହିଁ ଚାହିଁଥାଏ। ଶୈତାନ ସର୍ବଦା ଚାହେଁ ଆମର ସନ୍ତାନମାନେ ଜଗତର ସମ୍ମାନିତ ନ ହୁଅନ୍ତୁ। ସେ ସର୍ବଦା ବିଶ୍ୱାସୀ ବିଶ୍ୱାସୀମାନଙ୍କ ସମ୍ମାନର ବସ୍ତ୍ରକୁ ସେ କାଢ଼ିବାକୁ ଚେଷ୍ଟା କରେ। ଆଦମ ହବାଙ୍କ ଜୀବନରେ ଏପରି ହେଇଥିଲା। ଯେତେବେଳେ ସେମାନେ ଶୈତାନର ଜାଲରେ ଫସିଗଲେ, ସଦାପ୍ରଭୁଙ୍କ ଆଜ୍ଞା ଲଙ୍ଘନ କଲେ, ସେମାନେ ନିଜର ଉଲଙ୍ଗତା ଜାଣିପାରିଲେ। ଅର୍ଥାତ୍ ସେମାନେ ଈଶ୍ୱରଙ୍କ ଯେଉଁ ବସ୍ତ୍ର ପିନ୍ଧିଥିଲେ, ଯାହାଦ୍ୱାରା ସେମାନଙ୍କୁ ନିଜର ଉଲଙ୍ଗତା ଦେଖାଯାଉନଥିଲା, ସେଇ ବସ୍ତ୍ରକୁ ଶୈତାନ କାଢ଼ି ପକାଇଲା। ସେମାନେ ନିଜର ଉଲଙ୍ଗତା ଦେଖିପାରିଲେ। ଆଜି ମଧ୍ୟ ଶୈତାନ ଆମର ବିଶ୍ୱାସୀ ରୂପ ବସ୍ତ୍ରକୁ କାଢ଼ିବାକୁ ଚେଷ୍ଟା କରୁଅଛି। ଜଗତ ସମ୍ମୁଖରେ ଆମକୁ ଉଲଙ୍ଗ କରିବାକୁ ଚେଷ୍ଟା କରୁଛି। ବିଭିନ୍ନ ପ୍ରକାର ପରୀକ୍ଷାରେ ଆମମାନଙ୍କୁ ପକାଉଛି। ଯଦି ଆମେ ବିଶ୍ୱାସୀ ବିଶ୍ୱାସିନୀ ଅଟୁ, ତେବେ ଆଜିର ବାକ୍ୟ ଆମକୁ ଶିକ୍ଷା ଦିଏ, ଯୋସେଫଙ୍କ ଠାରୁ ଶିକ୍ଷା ଗ୍ରହଣ କରିବା। ଶୈତାନ ଯେତେ ପରୀକ୍ଷାରେ ପକାଇଲେ ମଧ୍ୟ ତାକୁ ବିଜୟୀ ହେବାକୁ ଦେବା ନାହିଁ। ଯୋସେଫ ଯେପରି କଲେ, ଆମକୁ ସେହିପରି କରିବାର ଅଛି। ବାରମ୍ବାର ଆମ ସମ୍ମୁଖରେ ପରୀକ୍ଷା ଆସିବ। ଶୈତାନ ବାରମ୍ବାର ଭିନ୍ନ ଭିନ୍ନ ଆକୃଷ୍ଟର ବିଷୟ ଆମ ସାମ୍ନାକୁ, ଆମ ସମ୍ମୁଖକୁ ଆଣିବ, ଆମକୁ ଆକର୍ଷିତ ସେ କରିବ। ଧନର ଲାଳସା, ଖାଦ୍ୟର ଲାଳସା, ଶାରୀରିକ ଲାଳସା, ନିଶା ସେବନର ଲାଳସା, ବସ୍ତ୍ରର ଲାଳସା, ଏଇ ସମସ୍ତ ବିଷୟ ହେଉଛି ଶୈତାନର ଭିନ୍ନ ଭିନ୍ନର ଜାଲ, ଯାହା ଶୈତାନ ବିଶ୍ୱାସୀ ବିଶ୍ୱାସୀମାନଙ୍କ ଜୀବନରେ ବ୍ୟବହାର କରିଥାଏ। ବିଶେଷରେ ବର୍ତ୍ତମାନ ସମୟରେ ମୋବାଇଲ ଫୋନ୍ର ଯୁଗରେ ଶୈତାନକୁ ଆହୁରି ସହଜ ହୋଇଯାଇଛି ଜାଲ ପକାଇବା ପାଇଁ। ମୋବାଇଲ ଖୋଲୁ ଖୋଲୁ ଚକ୍ଷୁ ସମ୍ମୁଖରେ ଏପରି ଆକୃଷ୍ଟ ବିଷୟ ସେ ଆଣିଦିଏ, ଯାହାଦ୍ୱାରା ଆମମାନେ ବଡ଼ମାନେ ମଧ୍ୟ ଏବଂ ଆମମାନଙ୍କର ସନ୍ତାନମାନେ ମଧ୍ୟ ସେଇ ପ୍ରଲୋଭନରେ ପଡ଼ିଯାଉ। ଆମମାନଙ୍କୁ ସେସବୁ ବିଷୟ ଦେଖିବାକୁ ବହୁତ ଭଲ ଲାଗେ। ଆମମାନଙ୍କୁ ସେଇସବୁ ବିଷୟ ଦେଖିବା ସମୟରେ ଆମେ ପ୍ରଭୁଙ୍କଠାରୁ ଦୂରକୁ ଚାଲିଯାଉ। ଏତେ ଆକୃଷ୍ଟର ବିଷୟ ଯେତେବେଳେ ଆମେ ଦେଖୁ, ଆଉ ପ୍ରଭୁଙ୍କ ବିଷୟ ଦେଖିବା ପାଇଁ ଆମ ପାଖରେ ସମୟ ନଥାଏ। ଆମମାନଙ୍କର ଇଚ୍ଛା ଶକ୍ତି ମଧ୍ୟ ଦୁର୍ବଳ ହେଇଯାଏ। ପ୍ରଭୁଙ୍କର ଆଶୀର୍ବାଦରୁ ଆମେ ବଞ୍ଚିତ ହଉ। ତେଣୁ ମନେ ରଖନ୍ତୁ, ଆମକୁ ଜାଗ୍ରତ ହୋଇ ଜୀବନ କାଟିବାର ଅଛି। ଶୈତାନର ଜାଲକୁ ଚିହ୍ନିବା ଦରକାର, ସେଇ ଜାଲରୁ ବଞ୍ଚିବା ଦରକାର। ଯୋସେଫ ଶୈତାନର ଜାଲକୁ ଚିହ୍ନିଥିଲେ, ତେଣୁ ସେ କହୁଛନ୍ତି, ପରମେଶ୍ୱରଙ୍କ ବିରୁଦ୍ଧରେ ମୁଁ ପାପ କରିବି ନାହିଁ। ଶୈତାନର ସେ ଜାଲରେ ନ ପଡ଼ିଲେ ହିଁ ଆମେ ଶୈତାନର ପରୀକ୍ଷାରେ ତାକୁ ପରାଜୟ କରି ଆମେ ବିଜୟୀ ହେଇପାରିବା। ତତ୍ସହିତ ପ୍ରତିଦିନ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା, କହିବା, ପ୍ରଭୁ, ପରୀକ୍ଷାରେ ଆମମାନଙ୍କୁ ଆଣ ନାହିଁ, ମାତ୍ର ମନ୍ଦରୁ ରକ୍ଷା କର।
ପ୍ରଭୁ ଅଳ୍ପ ଚିନ୍ତାରେ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ମଙ୍ଗଳମୟ ପିତା, ଧନ୍ୟବାଦ ଦେଉଛୁ ସୁନ୍ଦର ବାକ୍ୟ ପାଇଁ। ହଁ ପ୍ରଭୁ, ପ୍ରାତଃକାଳରୁ ରାତ୍ରି ପର୍ଯ୍ୟନ୍ତ ଆମମାନଙ୍କ ଜୀବନରେ ପ୍ରତି ମୁହୂର୍ତ୍ତରେ ପ୍ରଭୁ ପରୀକ୍ଷା ରହିଅଛି, ଶୈତାନର ପ୍ରଲୋଭନ ରହିଅଛି। କେଉଁ ସମୟରେ କେଉଁ ବିଷୟ ଦେଇ ଶୈତାନ ଆମକୁ ପରୀକ୍ଷା କରିବା ଆମେ ଜାଣୁନା ପ୍ରଭୁ। କେବଳ ଏତିକି ମାଗୁଛୁ ପ୍ରଭୁ, ଆମମାନଙ୍କୁ ଦୟା କର, ଅନୁଗ୍ରହ କର, ଶୈତାନର ପ୍ରଲୋଭନରୁ ଆମମାନଙ୍କୁ ରକ୍ଷା କର, ପରୀକ୍ଷାରେ ଆମମାନଙ୍କୁ ଆଣ ନାହିଁ ପ୍ରଭୁ, ମନ୍ଦରୁ ରକ୍ଷା କର। ଆମ ପ୍ରତ୍ୟେକଙ୍କର ସହିତ ପରମେଶ୍ୱର ହୁଅ, ପ୍ରତି ମୁହୂର୍ତ୍ତର କର୍ତ୍ତା ହୁଅ ପ୍ରଭୁ। ବିଶେଷରେ ମାଗୁଛୁ ବର୍ତ୍ତମାନ ଯୁବା ଯୁବତୀମାନଙ୍କ ନିମନ୍ତେ ପ୍ରଭୁ, ଏଇ ଶୈତାନର ପ୍ରଲୋଭନରେ ସେମାନଙ୍କୁ ବଞ୍ଚିତ କରାଅ। ହଁ ପ୍ରଭୁ, ଆଜି ତୁମର ବିଶ୍ୱାସୀମାନଙ୍କର ସନ୍ତାନମାନେ ବିନଷ୍ଟ ହେଉଛନ୍ତି ପ୍ରଭୁ, ତମେ ହିଁ ଦୟା କର, ତମେ ହିଁ ଦୟା କର, ପ୍ରତ୍ୟେକଙ୍କୁ ଆଶୀର୍ବାଦ କର। ଏ ବାକ୍ୟ ଦେଇ ପ୍ରଭୁ ତୁମେ କଥା କହିଥିବାରୁ ଧନ୍ୟବାଦ ଦେଉଛୁ। ଆମମାନଙ୍କ ସହିତ ବାକ୍ୟ କାର୍ଯ୍ୟ କରୁ, ସେହିପରି ଆଶୀର୍ବାଦ ପ୍ରଦାନ କର। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।